ମୁଁ ଗୋଟେ ଜଙ୍ଗଲ ହାତୀ। ଜନ୍ମରୁ ମୁଁ ଏଇ ଜଙ୍ଗଲର ସଙ୍ଗୀ। ଗଛ, ପତ୍ର, ଝରଣା, ଏଇ ମାଟି ସବୁ ମୋ ନିଜର। କିନ୍ତୁ କିଛି ଦିନ ତଳେ ମୋ ପେଟର ଭୋକ ମୋତେ ମଣିଷମାନଙ୍କ ଗାଁ ପଟେ ଆଣିଦେଲା। ମୋ ସହିତ ଥିଲା ମୋ ଗୋଠ, ମୋ ପରିବାର। ହେଲେ ଅସୁସ୍ଥ ହୋଇ ମୁଁ ସେମାନଙ୍କ ସହ ଆଉ ଫେରି ଯାଇପାରିଲିନି। ସେତେବେଳେ ମୁଁ ଭାବିଲି, ସାୟଦ ମଣିଷମାନେ ମୋତେ ସହଯୋଗ କରିବେ। କିନ୍ତୁ ମୋ ଦୁଃଖ, ମୋ ଅନୁରୋଧ କେହି ଶୁଣିଲେ ନାହିଁ। ମୁଁ ଯଦି ମଣିଷ ହୋଇଥାନ୍ତି, ତାହେଲେ ମୋ ଚିକିତ୍ସା, ମୋ ସେବା ମୋ ଜୀବନର ମୂଲ୍ୟ ହୋଇପାରିଥାନ୍ତା। କିନ୍ତୁ ଏକ ଜଙ୍ଗଲର ହାତୀ ମୁଁ, ମୋ ପାଇଁ ସମୟ ନଥିଲା। ମୋ ଜୀବନର ମୂଲ୍ୟ ଅପେକ୍ଷା କାଗଜର ରିପୋର୍ଟ ଅଧିକ ମୂଲ୍ୟବାନ ହୋଇଯାଇଥିଲା। ବନ ବିଭାଗ ଆସିଲା ସତ, ହେଲେ ମୋ ଶରୀର ସେତେବେଳକୁ ଅଧିକ ଅସୁସ୍ଥ ହୋଇଯାଇଥିଲା। ଚେଷ୍ଟା କଲେ ସତ, ହେଲେ ସେତେବେଳକୁ ବହୁତ ବିଳମ୍ବ ହୋଇଯାଇଥିଲା। ମୋ ଆଖିରେ ଆଉ ଦେଖାଯାଉନଥିଲା, କିନ୍ତୁ ମୁଁ ଶୁଣୁଥିଲି ସେମାନେ କହୁଥିଲେ ବନ ବିଭାଗ ଆସିଛନ୍ତି, ଚିକିତ୍ସା କରୁଛନ୍ତି। ହେଲେ ମୋ ମନ ଜାଣିଥିଲା, ଏହି ଯୁଦ୍ଧରେ ମୁଁ ହାରିଗଲି। ମୋର ବଞ୍ଚିବାକୁ ବହୁତ ଇଚ୍ଛା ଥିଲା। ମୁଁ ଚାହୁଁଥିଲି ଆଉ ଥରେ ମୋ ଗୋଠକୁ ଦେଖିବାକୁ, ଆଉ ଥରେ ମୋ ଝରଣାରେ ଗାଧୋଇବାକୁ, ଆଉ ଥରେ ଜଙ୍ଗଲ ଆଲୋକରେ ଖେଳିବାକୁ। କିନ୍ତୁ ମୋ ଶରୀର ମୋତେ ଛାଡ଼ି ଚାଲିଗଲା। ମୁଁ ଜାଣେ, ସବୁ ମଣିଷ ଏଠି ଖରାପ ନୁହନ୍ତି। କିଛି ମୋ ପାଇଁ ଦୁଃଖ କରୁଥିଲେ। କିନ୍ତୁ ସେହି ସମୟରେ ଯାହା ଦରକାର ଥିଲା, ସେହି ସମୟରେ ନିଜ ଦାୟିତ୍ୱ ନେଇ କାମ କରିଥାନ୍ତେ, ସାୟଦ ମୁଁ ଆଜି ବଞ୍ଚି ଯାଇଥାନ୍ତି। କିନ୍ତୁ ମୁଁ ଏଠି କାହାକୁ ଦୋଷ ଦେଉନି, କାରଣ ମୁଁ ପରା ଗୋଟିଏ ଜଙ୍ଗଲୀ ହାତୀ। କିନ୍ତୁ ଗୋଟିଏ ପ୍ରଶ୍ନ ରଖିଦେଇ ଯାଉଛି, ପ୍ରକୃତିର ସାଥୀମାନଙ୍କୁ ରକ୍ଷା କରିବା ମାନେ କେବଳ କାଗଜର ଦାୟିତ୍ୱ ନୁହଁ, ତାହା ହେଉଛି ମଣିଷତ୍ୱର ଆଶା। ଆଜି ମୁଁ ଶାନ୍ତିରେ ଶୋଇଯାଉଛି, କିନ୍ତୁ ମୋ କଥା ଯଦି ମନକୁ ପହଞ୍ଚେ, କେଉଁଠି ଆଉ ଗୋଟିଏ ହାତୀ ହେଉ କି ଗୋଟିଏ ପକ୍ଷୀ କିମ୍ବା ଜଙ୍ଗଲର ଅନ୍ୟ କୌଣସି ଜୀବ ହେଇଥାନ୍ତୁ ନା କାହିଁକି, ସେମାନଙ୍କୁ ବଞ୍ଚେଇ ଦିଅନ୍ତୁ ଆଜ୍ଞା। ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରେଞ୍ଜ ଅଧିକାରୀ ବରଢିଆ ବନଖଣ୍ଡ ଶ୍ୟାମନଗର ଗ୍ରାମ ପଞ୍ଚାୟତର ଘଡ଼ଘଡ଼ା ଗ୍ରାମର ଗଠ ଛଡ଼ା ମାଇ ହାତୀଟି ବନ ବିଭାଗର ଅବହେଳା ପାଇଁ ହାତୀଟି ସବୁଦିନ ପାଇଁ ଆଖି ବୁଜି ଦେଇଛି।